ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମ ସମାଜରେ ପ୍ରାଚୀନ କାଳରୁ ବିଭିନ୍ନ ପ୍ରକାର ବିଶ୍ୱାସ ଚାଲି ଆସୁଛି। ଏପରି ଏକ ବିଶ୍ୱାସ ହେଲା କୁକୁରର କାନ୍ଦିବାକୁ ନେଇ। କୁକୁରର କାନ୍ଦିବାକୁ ଅଶୁଭ ବୋଲି କୁହାଯାଇଥାଏ। କୁହାଯାଏ ଯେ କୁକୁରର କାନ୍ଦିବା ଅର୍ଥ କାହାର ମୃତ୍ୟୁର ପୂର୍ବ ସୂଚନା। ଏପରି କଥା ଶୁଣି ଯେ କେହି ବି ଡରିଯିବ। ଜ୍ୟୋତିଷଙ୍କ କହିବା ଅନୁସାରେ କୁକୁରମାନେ ସେତେବେଳେ ବହୁତ କାନ୍ଦିଥାନ୍ତି ଯେତେବେଳେ ପାଖରେ କୌଣସି ଆତ୍ମା ଥାଆନ୍ତି। ଆତ୍ମାଙ୍କୁ ସାଧାରଣ ଲୋକେ ଦେଖିପାରିନଥାନ୍ତି, କିନ୍ତୁ କୁକୁରମାନେ ତାଙ୍କୁ ଦେଖି କାନ୍ଦିବାକୁ ଲାଗନ୍ତି। ଏଥିପାଇଁ ଲୋକମାନେ ଆଖପାଖରେ କୁକୁରଙ୍କୁ କାନ୍ଦୁଥିବା ଅବସ୍ଥାରେ ଦେଖିବା ମାତ୍ରେ ତାଙ୍କୁ ତଡ଼ି ଦିଅନ୍ତି। ବିଶ୍ୱାସ ଏବଂ ଜ୍ୟୋତିଷଙ୍କ ଛଡ଼ା ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ କୁକୁରମାନେ କାନ୍ଦିନଥାନ୍ତି, ବରଂ ବିଚଳିତ ଚିତ୍କାର କରିଥାନ୍ତି। ପ୍ରକୃତରେ ରାତିରେ ଏପରି ଶବ୍ଦ କରି ସେ ଅନ୍ୟ ଅଞ୍ଚଳରେ ଥିବା ନିଜ ସାଥୀ କୁକୁରମାନଙ୍କୁ ଡାକିଥାନ୍ତି। କୁକୁରମାନେ ମଧ୍ୟ ଜୀବ ଅଟନ୍ତି, ସେମାନଙ୍କୁ ମଧ୍ୟ ଆଘାତ ଲାଗିଥାଏ, ଶରୀରକୁ କଷ୍ଟ ହୋଇଥାଏ। ଏପରି ପରିସ୍ଥିତିରେ କୁକୁର ବିକଳ ହୋଇଥାନ୍ତି। ଏଥିପାଇଁ ସେମାନେ ଦୂରରେ ଥିବା ତାଙ୍କ ସାଥୀମାନଙ୍କୁ ପାଖକୁ ଡାକିଥାନ୍ତି। ମଣିଷଙ୍କ ଭଳି କୁକୁରମାନଙ୍କୁ ମଧ୍ୟ ଏକୁଟିଆ ରହିବା ପସନ୍ଦ ନୁହେଁ, ସେଥିପାଇଁ ସେମାନେ ଅନ୍ୟ କୁକୁରମାନଙ୍କୁ ଡାକିଥାନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା କୁକୁର କାନ୍ଦିବାର କାରଣ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।